ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅର୍ପଣ ରଥ ବିଭିନ୍ନ ଗାଁ ପରିକ୍ରମା କରି ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି। ଫଳରେ ଗାଁ ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହୋଇଉଠିଛି। ଭଜନ କୀର୍ତ୍ତନର ତାଳରେ ଗାଁ ପରିବେଶ ଭକ୍ତିଭାବ ଜାଗ୍ରତ ହୋଇଉଠିଛି। କଳସରେ ଆମ୍ବଡାଳ, ନଡ଼ିଆ ଥୁଆ ହୋଇ ପରିବାରର ମଙ୍ଗଳ ମନାସୁଛନ୍ତି ମହିଳାମାନେ। ପ୍ରଭୁଙ୍କ ଫଟୋଚିତ୍ର ନିକଟରେ ନଡ଼ିଆ, କଦଳୀ, ଫଳମୂଳ ଆଦି ନୈବେଦ୍ୟ ଥୋଇ ଭୋଗ କରିବା ସହ ପ୍ରଭୁଙ୍କ ନିକଟରୁ ପଞ୍ଚାମୃତ, ତୁଳସୀ ଆଦି ସେବନ କରୁଥିବା ଦେଖିବାକୁ ମିଳିଛି। ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଉଠୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଉପାନ୍ତ ଦେଓଦରା ପଞ୍ଚାୟତର କୁଞ୍ଜଳପଡ଼ା, ମାଲପଡ଼ା, ମଲ୍ଲିକମୁଣ୍ଡା, ଧରାଭଟ୍ଟା, ଭୋସମାଲ, ପଲସପଡ଼ା ଗାଁରେ ଏହି ରଥ ପରିକ୍ରମା କରୁଛି। ଲୋକମାନେ ରଥକୁ ସ୍ୱାଗତ କରିବା ସହ ଶହ ଶହ ଲୋକ ବନ୍ଦାପନା କରି କୀର୍ତ୍ତନ ଭଜନର ତାଳେ ତାଳେ ଘର ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୋମତୀ ମାଝୀଙ୍କ ନେତୃତ୍ୱରେ ସମିତି ସଭ୍ୟ ଶୋଭାରାମ ମାଝୀ, ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର, ପିଇଓ ଓ ଜିଆର୍ଏସ୍ଙ୍କ ଉପସ୍ଥିତିରେ ପ୍ରତ୍ୟେକ ଗାଁର ଶହ ଶହ ଲୋକ ରୁଣ୍ଡ ହୋଇଥିଲେ।
ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛେ। ଉଦ୍ଦେଶ୍ୟ ହେଉଛି ପୁରୀର ପ୍ରକଳ୍ପ ଅଛି, ସେଥିର୍ ଲାଗି ଏଇଟା ରଥ ପ୍ରତ୍ୟେକ ଗାଁକେ ଇଏ କରାଯାଉଛି, ପରିକ୍ରମା ଅଛି, ସେଥିର୍ ଲାଗି ଏଇଟା ଚାଲିଛି।
କେନ୍ ପଞ୍ଚାୟତରେ ଆଜି ଚାଲିଛି?
ଆଜି ଆମର ଦେଓଦରା ପଞ୍ଚାୟତର ମାଲପଡ଼ା ବୁଲନୁ ଆଉ ଦେଓଦରା, ଏବେ ବର୍ତ୍ତମାନ ଧରାଭଟା ଗାଁକେ ପହଞ୍ଚିଛି ରଥଟା।
ଆମର ସରିଲା ଗୋଟେ ପଞ୍ଚାୟତ।
ଏଥିରେ ପାଖାପାଖି କେନ୍ କେନ୍ ଲୋକମାନେ ସହଯୋଗ?
ପାଖାପାଖି ଆମର ସରପଞ୍ଚ, ପଞ୍ଚାୟତ ପିଇଓ ଘନେଶ୍ୱର ତାଣ୍ଡି ଅଛନ୍, କୃଷିନ୍ଦୁ ହଂସ ଜିଆର୍ଏସ୍ ଅଛନ୍, ଆର୍ ସବୁ ୱାର୍ଡ଼ ସଭ୍ୟ ସଭ୍ୟା, ସରପଞ୍ଚ ମହୋଦୟ, ସରପଞ୍ଚ ଏବଂ ଆମର ଗାଁର ସମିତି ପଦର ବ୍ୟକ୍ତି ଆର୍ କୀର୍ତ୍ତନ ପାର୍ଟି କୁଞ୍ଜଲପଡ଼ାକୁ ବେଶୀ ସହଯୋଗ କରିଛନ୍ତି ମାନେ।
ପୂଜକ, ଜପକ।
ମୋର୍ ନାଁ ହଉଛେ ଶୋଭାରାମ ମାଝୀ, ଦେଓଦରା PS member. ଆରୁ ଏଇଟା ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ ଯୋଜନା ଯେନ୍ଟା ଯାଉଛେ, ପ୍ରତ୍ୟେକ ପରିବାର ଗୁଆର ଚାଉଳ ନେଇକରି ଶ୍ରୀମନ୍ଦିର ଯେନ୍ଟା ଭୋଗ ଦିଆଯିବା, ସେଇଟା ଫ୍ରିରେ ଦିଆହେବ ବୋଲିକରି ନବୀନ ପଟ୍ଟନାୟକଙ୍କର ତାଙ୍କ ଉଦ୍ଦେଶ୍ୟ। ଯେହେତୁ ସମସ୍ତେ ଯାଇ ନେଇପାରନ୍ ପୁରୀ ବୋଲିକରି ସମସ୍ତଙ୍କ ଘରେ ଚାଉଳ ଆଉ ଗୁଆ ଅର୍ପଣ କରୁଛନ୍। ସେଥିପାଇଁ ଆମ ଦେଓଦରା ପଞ୍ଚାୟତର ସମସ୍ତେ ଦୁଃଖ ସୁଖ ସମସ୍ତେ ଭଲ ରହନ୍ତୁ ବୋଲିକରି ଆମର ଆଶୀର୍ବାଦ ପ୍ରଭୁ।
ଜୟ ଜଗନ୍ନାଥ। ମୋର ନାଁ ଦେବସିଂ ଧରୁଆ। ଆମେ ଯୁବ ବିଜୁ ଜନତା ଦଳର ମାନେ କର୍ମୀ ଅଟୁ। ଆଜି ଜୟ ଜଗନ୍ନାଥ ଅର୍ପଣର ଯେନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛେ, ବହୁତ ସୁନ୍ଦର ହିସାବରେ ପରିଚାଳନା ହେଲା। ଆଜି ଅନ୍ତିମ ଦିବସରେ ଧରାଭଟାରେ ପୂର୍ଣ୍ଣାବତୀ ପଡ଼ିଛି। ସମସ୍ତେ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଥାଏ ସମସ୍ତେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ, କିନ୍ତୁ ଇନଡାଇରେକ୍ଟଲି ହିସାବରେ ପ୍ରଭୁଙ୍କର ଯେଉଁ ମାନେ ଦୃଶ୍ୟମାନ ଆଶ୍ଚର୍ଯ୍ୟଜନକ, ସମସ୍ତଙ୍କର ଘରୁ ସ୍ୱାଗତ ଯୋଗ୍ୟ କରି ମହାପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କୁ ସମସ୍ତେ ନିଜ ଘରୁ ଅରୁଆ ଚାଉଳ ଗୁଆ ଦେଇ ଶ୍ରୀକ୍ଷେତ୍ର ଧାମକୁ ପଠାଇବା ଉଦ୍ଦେଶ୍ୟରେ ଯାହା ରଥ ଆଜି କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର। ଏଇଟା ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ପରିଚାଳନା କାର୍ଯ୍ୟକ୍ରମ, ଏଇଟା ସ୍ୱାଗତ ଯୋଗ୍ୟ, ବହୁତ ବହୁତ ସୁନ୍ଦର।
ଏ କାର୍ଯ୍ୟକ୍ରମରେ କେନ୍ କେନ୍ ସହଯୋଗ କରିଛନ୍ତି?
ଏହି କାର୍ଯ୍ୟକ୍ରମରେ ସମସ୍ତେ ପଞ୍ଚାୟତ ପଦାଧିକାରୀ ସମସ୍ତେ ସହଯୋଗ ସମର୍ଥନ ଦେଇଥିଲେ, ପୂର୍ଣ୍ଣ ସହାୟତା ସମସ୍ତଙ୍କର ମିଳିଥିଲା। ଆମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସରପଞ୍ଚ, ନେକ୍ସ ସରପଞ୍ଚ, ତତ୍ସହ ସମସ୍ତ ଗାଁର ଏଇ ଧରାବଟା ମନ୍ଦିରର ଜୟ ମାତାଦି ମାଆମାନଙ୍କର ଯେଉଁ ଆପଣମାନେ ଦେଖିଥିବେ ହଳଦିଆ ବସ୍ତ୍ରରେ ଯେଉଁମାନେ ପରିଧାନ କରୁଛନ୍ତି ମାତାମାନେ, ସେମାନେ ଏଇ ଜଗନ୍ନାଥ ଅର୍ପଣ ରଥକୁ ଏଇ ଧରାବଟା ଶିବ ମନ୍ଦିର ଠାରୁ ସେମାନେ ମାନେ କୋଳାଗ୍ରତ କରି ଜଗନ୍ନାଥ ପ୍ରଭୁଙ୍କୁ ସେମାନେ ସ୍ୱାଗତ କରି ମାନେ ଧରାବଟା ସବୁ ଗ୍ରାମ ପଡ଼ାପଡ଼ୋଶୀକୁ ସେମାନେ ପର୍ଯ୍ୟଟନ କଲି ପ୍ରଭୁଙ୍କୁ ସ୍ୱାଗତ ଜଣାଇଥିଲେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।